ଆପଣମାନେ ଜାନିଛନ୍, ଆଜି ବି ଆମ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଞ୍ଚଳରେ ବିନା ଇଣ୍ଟରନେଟ୍, ବିନା ଲାଇଟ୍, ବିନା ସୁବିଧାରେ ଅଛନ୍ ଇନ ତିନ୍ ପରିବାର। ଦେଖିପାରୁଥିବ, ଏଇଟା ଅଛି ଘର, ଏଇଟା ଗୋଟେ ଘର ଆଉ ସେଟା ଗୋଟେ ଘର। ତ କେତେ ଏମାନଙ୍କର ଲାଇଫ୍ ମାନେ କେନ୍ତା ଜିଉଁଥିବେ, ଖାନା ପିନା କେନୁ କାଣା କରୁଥିବେ, ମାନେ ମୁଇଁ ଭାବି ନି ପାରବାର୍। ବହୁତ ଅସୁବିଧା ହଉଥିବା ଏମାନଙ୍କର। ଦେଖ ଛୁଆମାନେ, ଛୋଟ ଛୋଟ ଛୁଆମାନେ କେତେ ବଢ଼ିଆ ଅଛନ୍। ଆଉ ତାଙ୍କର ଘର ଦେଖ କେତେ ଛୋଟ ହିସାବରେ ଅଛି ଆର୍ ବର୍ଷା ଏନ୍ତା ହିସାବରେ ହଉଛି, ଇନ ରହୁଛନ୍, ସର୍ଭାଇଭ୍ କେନ୍ତା କରୁଛନ୍, ମତେ ମାନେ ଇନୁ ଭାବିକରି କେନ୍ତା ଲାଗୁଛି। ତ ପ୍ରଶାସନ ଟିକେ ଧ୍ୟାନ ଦେବାର କଥା ଏଇ ଜାଗାମାନଙ୍କୁ, ଯେହେତୁ ଇମାନେ ପୁରା ସୁନାବେଡ଼ାରୁ ପାଖାପାଖି 10 କିଲୋମିଟର ଭିତରେ ଅଛି ଏ ଘର, ପୁରା ଜଙ୍ଗଲ ଭିତରେ, ପାହାଡ଼ ଭିତରେ ଅଛି। ପାଖାପାଖି 8.5ରୁ 9 କିଲୋମିଟର ଭିତରେ ଘର ମାନେ ଅଛି। ଦେଖ, ନା ଏଇ ଛୁଆମାନଙ୍କର ଲାଗି ଏଜୁକେସନ୍ ଅଛି, ନା ଏଇ ଛୁଆମାନଙ୍କର ଲାଗି ଭଲ୍ ହସ୍ପିଟାଲ ଟ୍ରିଟମେଣ୍ଟ ଅଛି, ନା ଏମାନଙ୍କର ଲାଗି ଖାଇବା ଲାଗି କିଛି ଭଲସେ ମିଲୁଥିବା। ଖାଲି ମୁଇଁ ପଚରାଲି ଏବେ ଦାଦା ଜଣେ ଇନ ଅଛନ୍, ସେମାନଙ୍କର ସାଙ୍ଗେ କଥା ହେଲି ବେଲେ ଚାଉଲ ମିଲସି ବୋଇଲେ କଥା ହେଲା ଆସ। ଦାଦା, ଆକ୍ଚୁଆଲି ତମର ଏଇ ଗାଁ ନା କେନା ବୋଇଲ କହ ତ ଟିକେ।
ବାଁସବୁଡ଼ାନ।
ବାଁସବୁଡ଼ାନ ବୋଲେ ଇ ତିନିଟା ଘର ନା କେ ଗାଁରେ? ହେଁ, କେବରୁ ରହି ଆସୁଛ ତମେ ଇନ?
4 ବର୍ଷ ହେଲାଣି।
4 ବର୍ଷ ହେଲାନ ଇନ ରହୁଛ। କେତେ ପରିବାର?
10 12।
ନାଇଁ।
12।
ନାଇଁ, ପରିବାର କେତେ ଅଛ? ତିନିଟା ପରିବାର। ଓ, ଟୋଟାଲ କେତେ ଲୋକ ହେସ ଇନ?
15-16।
15-16 ଲୋକ ହେସ। ଚଲସ କେନ୍ତା କରି? ଖାନା ପିନା କେନ ମ୍ୟାନେଜ କରସ ଦାଦା?
କାହିଁ ଦାଦା, ପଇସା ପତ୍ର ମିଳି ଗଲେ ସୁନାବେଡ଼ା ଯାଉଛୁ।
ଓହୋ, ପଇସା ପତ୍ର ମିଳିଲେ ସୁନାବେଡ଼ା ଯାଏସ ନାଇଁ କେଁ? ଚଉଲ ଚୁଲା ମିଲସି?
ଚଉଲ ଚୁଲା ମିଲସି।
ଲାଇଟ୍ ତ ନି ନ ଇନ?
ଲାଇଟ୍।
ମୋବାଇଲ?
ମୋବାଇଲ ବି।
ତ ରାତିରେ ଖାଲି ସେ ନିଆଁରେ ଏକା ରାନ୍ଧିକରି ଖାଏସ ଆର୍ ଏନେ ରହେସ? କିଛି ଅସୁବିଧା ହେଲାନ ଆଜି ତକ? ଅସୁବିଧା କିଛି ହଉଛେ କି ନି ହେବାର?
ହେସି ତ।
ଓହୋ, ଫେର୍ ବି
ଚାଉଳ ପାଇସନ୍ ନାଇଁ, ଆମେ ତ ଦୁଇଟା ପରିବାର ଚାଉଳ ନି ପାଉ।
ଓ, ଖାଲି ଦାଦା ଜଣକେ ପାଏସନ୍, ତମର ଘରେ ନି ପାଅ?
ଆର ହେ ଘରେ ନି ପାଉ।
ଚଲସ କେନ୍ତା କରି ଗୋ? ମାନେ ଖାନା ପିନା କେନ୍ତା କରି କରସ?
ଏନ୍ତା କେନ୍ ଯେନ୍ ପଇସା ପତ୍ର ମିଲଲେ ସୁନାବେଡ଼ା ଯାଏସନ୍।
ଓହୋ, ସେଟା ବି ଇନୁ 8-9 କିଲୋମିଟର। ଏତେ ଜଙ୍ଗଲ ଭିତରେ ଇ ଛୁଆମାନଙ୍କର ଲାଗି ପଢ଼ି ଯିବାର୍ ଲାଗି କାଣା କରସ, ପଢ଼ି ଯାଏସନ୍ କି ମାନେ?
ନି ଜାନେ ଆର୍ କେନ୍ତା କରି।
ହଁ, ଏତେ ଦୂରିଆରୁ ଯିବେ ନାଇଁ କେଁ? ସୁବିଧା ନିନ। ତ ପ୍ରଶାସନ ଟିକେ ଇନ ଧ୍ୟାନ ଦେବାର କଥା, ସରକାର ଟିକେ ଇ ଘର ମାନଙ୍କୁ କେନ୍ତା କର ଭଲସେ ଖାଦ୍ୟ ଟିକେ ମିଲବା, ତାକର ଲାଇଟ୍ ଟିକେ କେନ୍ତା ମିଲବା, ତାକର ଆବାର ଯିବାର ରାସ୍ତା ଟିକେ ଜରୁରୀ ହେ। ଯେହେତୁ ଦେଖ ଏତେ ଭିତରେ ରହୁଛନ୍, 10-15 କିଲୋମିଟର, 10 କିଲୋମିଟର ଭିତରେ ରହୁଛନ୍ ଇ ପରିବାର। ଦେଖ ଇ ଛୁଆମାନକେ, ଇମାନଙ୍କର ଲାଗି ଯଦି ଶିକ୍ଷା ଥିତା, ଇମାନଙ୍କର ଲାଗି ଯଦି ଏଜୁକେସନ୍ ଥିତା ବେଲେ କାଲିର ଦିନରେ ଏମାନେ ଦେଶର ଭବିଷ୍ୟତ ବନି ପାରତେ। ଆଜି ଜଙ୍ଗଲ ଭିତରେ ରହୁଛନ୍, ନା ମାନେ ସହରର ଚିନ୍ତା ଜାନିଛନ୍, ନା ସହରର ମାନେ ଟେନସନ୍ ଜାନିଛନ୍। ଏନ୍ତା ବି ଗାଁ ଅଛି ଆମର ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଭିତରେ 10 କିଲୋମିଟର ଆଗକେ, ଯେନ୍ଟାକି ଚୋଲଧୁଆ ୱାଟରଫଲ୍ ପାଖେ, ଚୋଲଧୁଆ ଜଳପ୍ରପାତ ପାଖେ। ଆଉ ଚାଷବାସ କିଛି କରସ ଇନ?
ଚାଷବାସ କାହିଁ ଦାଦା, ନଙ୍ଗଲ ନାହିଁ, ବଳଦ ନାହିଁ।
ଓହୋ, କିଛି ନାଇଁ ନାଇଁ ଓ ନଙ୍ଗଲ ବଲଦ କିଛି ନାଇଁ ନ?
କିଛି ନାହିଁ।
ଓହୋ, ଘର ବି ଗୋଟେ ଗୋଟେ ବଖରା ଅଛି ନକେ?
ଏମିତି ପଥର ବାଲା।
ଓହୋ, ଦେଖ ଏଇଟା ଘର ବନେଇଛନ୍, ଚାଲ ଝୁପଡ଼ି ତାକର ଘର ଅଛି ପୁରା। ଆଉ ବହୁତ ସୁନ୍ଦର ତାକର ଜୀବନ ଯାପନ। ବାକି ତାକର ଯଦି ଲାଇଟ୍ ଟିକେ ଥି ପାରତା ସୁବିଧା ହେତା, ସଫିସିଏଣ୍ଟ ଚାଉଳ ଯଦି ମିଲତା ବେଲେ ବି ସୁବିଧା ହେଇପାରତା। ଇନ ଛୁଆମାନେ ବି ଏନ୍ତା ଅଛନ୍, ରହୁଛନ୍, ଯେହେତୁ ତାକର ଗୋଟେ ପରିବାରକେ ଖାଲି ଚାଉଳ ମିଲୁଛେ ବୋଲୁଛନ୍, ତ ଏଇଟା ବହୁତ ଦୁଃଖର କଥା। ଇନ ରହୁଛନ୍ ଦୁଇ ତିନିଟା ପରିବାର ଦେଖ। ତ ଏଇ ପ୍ରକାର ହେବାଟା କେତେ ଦୂର ଠିକ୍? ତ ପ୍ରଶାସନକେ ରିକ୍ୱେଷ୍ଟ କରୁଛେଁ ଆଜ୍ଞା, ଆପଣ ଟିକେ ଇନକେ ଆସୁନ୍, ଧ୍ୟାନ ଦଉନ୍। ଏନ୍ତା ବି ଲୋକ ରହିଯାଇଛନ୍ ଆମର୍ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଞ୍ଚଳରେ। ଦେଖ ଦେଖ ଛୁଆମାନଙ୍କର ଜୀବନଯାପନ କେତେ ସରଳ, ନିରୀହ, କେତେ ସୁନ୍ଦର। ଡ୍ରୋନ୍ ଏବେ ଦେଖୁଛନ୍, ଡ୍ରୋନ୍ଟା ଏଇଟା ଫ୍ଲାଏ ହେଉଛି ବେଲେ ଦେଖୁଛନ୍, ଖୁସି ଯାଉଛନ୍। ଇମାନେ ନେଇ ଦେଖବାର୍ ଏଇ ଜିନିଷ ମାନେ, ମୋବାଇଲ କାଣା, ଇଣ୍ଟରନେଟ୍ କାଣା, ଇମାନେ ଏନ୍ତା ହିଁ ରହୁଛନ୍, ଜୀବନଯାପନ କରୁଛନ୍ ବେଲେ ଇମାନଙ୍କର ଖୁସି ଗୋଟେ ଅଲଗା। ଦେଖ ତ ଇମାନଙ୍କର ଯଦି ଯାତାୟାତର ଏଇ ରାସ୍ତା ହେଇପାରତା, ଇମାନଙ୍କର ଲାଗି ପଢ଼ବା ଲାଗି ଏଜୁକେସନ୍ ସିଷ୍ଟମ୍ ହେଇପାରତା ବେଲେ ଆଉ ଟିକେ କେତେ ସୁନ୍ଦର ହେତା। ଏମାନେ ଶିକ୍ଷିତ ହେତେ, ମୋବାଇଲ ଜିନିଷ ଜାନତେ, ଦୁନିଆର ଖବର ଜାନତେ, ସବୁ ଜିନିଷ ଜାନିପାରତେ। ଇନ ଇଣ୍ଟରନେଟ୍ ବି ନେଇନ, ଇ ପରିବାର ମାନଙ୍କର ଲାଗି ଚାଉଳ ଖାଇବା ଲାଗି ବି ନେଇ ମିଲବାର୍। ତ ଏଇ ଜିନିଷ ମାନେ ଟିକେ ସରପଞ୍ଚ ଆଜ୍ଞା ବି ଧ୍ୟାନ ଦେବାର କଥା, ଆମର ସୁନାବେଡ଼ାର ଯିଏ ଅଛନ୍ ଆଜ୍ଞା। ଭଲେ ହିଁ ଘରଟା ଦୂରିଆ ହଉଛି, ତ ତାଙ୍କର ଲାଗି ଠିକ୍ କଚା ରାସ୍ତା ବି ଟିକେ ଭଲସେ ହଉ। ଭଲ କଚା ରାସ୍ତା ବି ନେଇନ। ଯଦି କାହାକେ ହସ୍ପିଟାଲ ପ୍ରୋବ୍ଲେମ୍ ହେଇଗଲା ବେଲେ ବି ଇମାନେ ଫସିଯିବେ, ନା ଇମାନେ ଭଲସେ ଟ୍ରିଟମେଣ୍ଟ ହେଇପାରବେ, ନା ଭଲ୍ ଜିନିଷ ଏମାନଙ୍କୁ ମିଲିପାରବା। ଦେଖ କେଁ ଯେ ବେଲେ ଲୋକ ଗାଡ଼ିରେ ମାନେ ବାଇକ୍ ଆସବାଟା ମୁସ୍କିଲ ପଡ଼ୁଛେ। ତ ଏଇ ଜାଗାରେ ଏଇ ଘରର ବି କେନ୍ତା ବନେଇଛନ୍ ଦେଖ, ଗଛ ଅଛେ ଖାଲି ଉପରେ, ଖାଲି କାଣା ବୋଲସନ୍, ପୁଆଲ ଟାଇପ୍ର ଖର ଦେଇଛନ୍ ଖାଲି, ଆର୍ ଜଷ୍ଟ ଜରି ଟିକେ ଟିକେ ଦେଇଛନ୍। ଏନ୍ତା ଘରରେ ମାନେ ରହୁଛନ୍। ଆଉ ଇ ଘର ଗୋଟେ ଖାଲି ଜଷ୍ଟ ଟିକେ ମ୍ୟାଟ୍ ମୁଡ଼ା ଟିକେ ଲିପା ହେଇଛେ ଦେଖ। ଆଉ ଛୋଟ ଛୋଟ ଭାଇ ବହେନ ମାନେ ଅଛନ୍, କେତେ ସୁନ୍ଦର ଦେଖ। ତ।
ଏମାନକେ ଯଦି କିଛି ଶିକ୍ଷା ମିଲି ପାରତା ନା, ତ ଦୁନିଆ କାଣା ଟିକେ ଆର୍ ଟିକେ ମାନେ ଜାନି ପାରତେ ଭଲସେ। କାଁ ବେଲେ ମାନେ ଏଇ ଜାଗାରେ ରହିଯାଇଛନ୍, ଇଣ୍ଟରନେଟ୍ କାଣା ନେଇ ଜାନବାର୍, ବାହାରର ସହରର କିଛି ଜିନିଷ ମାନେ ଜାନି ନି ପାରବାର୍। ତ ସରକାରକେ ମାନେ ବିନମ୍ର ଅନୁରୋଧ है ମୋର୍, ଟିକେ ଧ୍ୟାନ ଦିଅ ଆଜ୍ଞା କି ଏନ୍ତା ଏନ୍ତା ପରିବାର ଅଛନ୍ ଯେନ୍କେ ଖାଇବାର୍ ଲାଗି ବି ମୁସ୍କିଲ ପଡ଼ୁଛି, ଇନ ରହୁଛନ୍। ଦେଖ ଦେଖ, ତ ଲୋକେସନ୍ ଏନ୍ତା କିଛି ଅଛି। ଆଉ ଇଆଡ଼େ ଯାସି ଚାଉଲଦା ୱାଟରଫଲ୍। ଦେଖ, ତିନିଟା ଘର ଏକା ରହୁଛନ୍। ତ ବିଶେଷ ଅନୁରୋଧ ଆଜ୍ଞା ମାନେ, ଯେନ୍ମାନେ ଭିଡ଼ିଓକେ ଦେଖୁଛ, ଜ୍ୟାଦା ଜ୍ୟାଦା ସେୟାର କର, ଯେନ୍ତାକି ଯେନ୍ମାନେ ବି ଇନକେ ଆସୁଛ। ଆଉ ଗୋଟେ କଥା, କିଛି କିଛି ଛୁଆ ପିଲାମାନଙ୍କୁ ବି ଦେଇଦେବ। ଆମେ ବି ଏବେ ଦେମା ବୋଲୁଛୁଁ, ବାକି ଆମର ଅସୁବିଧା ହେଇଛେ ବୋଲି ଇନ ଅଟକିଛୁ ତାଲି, ତାରପରେ ଦେମା। ବହୁତ ସାରା ଲୋକ ଆସୁଛନ୍, ଫସି ଯାଇଛନ୍ ଇନ। ଦେଖ, ତ ଯିଏ ବି ଇନକେ ଆସୁଛ ଭାଇମାନେ, ଆପଣମାନଙ୍କ ଅନୁରୋଧ ହେ କି ପ୍ଲିଜ୍ ଏମାନଙ୍କୁ ବି ହେଲ୍ପ କର। ଆଉ ଇ ଭିଡ଼ିଓରେ ଯଦି ଲାଖେ ଭ୍ୟୁରୁ ଯଦି ଅଧିକ ଗଲା ବେଲେ ଇ ତିନି ଘର ପରିବାରକେ ଆମେ କିଛି ବି ଆମେ ହେଲ୍ପ କର୍ମା, ଆସିକର ଖାନା ପିନାର ହେଲା, ଯେତେ ଆମର ଦ୍ୱାରା ହେଇପାରବା ଆସିକର ମୁଇଁ ହେଲ୍ପ କର୍ମି। ଲାଖେ ଭ୍ୟୁ ଯଦି ଭିଡ଼ିଓରେ ଗଲା, ମୁଇଁ ବେଶୀ ନି କହେ, ଲାଖେ ଭିଡ଼ିଓ ଆର୍ ସେୟାର ଯଦି ଆପଣମାନେ 10,000 ସେୟାର କରିଦେଲ, ଲାଖେ ଭିଡ଼ିଓ ଭ୍ୟୁ ଗଲା ମାନେ ଆସିକରି ପରିବାରକେ ଆମେ ହେଲ୍ପ କର୍ମା ନିଶ୍ଚିତ ଭାବରେ। ସେୟାର ଆପଣ ନେଇ କଲେ ବି ମୁଇଁ ଆସ୍ମି, ବାକି ଯଦି ସେୟାର କରିଦେବେ ନା, ତ ଆଉ ଟିକେ ବଢ଼ିଆ ହେବା, ଲୋକ ତକ ପହଞ୍ଚି ପାରବା, ଲୋକ ଜାଣିପାରବେ କି ଏନ୍ତା ପରିବାର ବି ଅଛନ୍, ଏନ୍ତା ଅସୁବିଧା ହେଉଛି। ତ ଯେନ୍ମାନେ ବି ଆସୁଛନ୍, ଟିକେ ଟିକେ କିଛି ହେଲ୍ପ ବି କରବାର୍ କଥା ଏମାନେ। ଆମେ ତ ବାହାରର ଦୁନିଆ ମାନେ ଅଛୁଁ, ସହର ଜାଗାରେ ପଇସା କମଉଛୁ, ପତର କମଉଛୁ, ଖାଉଛୁ, ପିଉଛୁ, ଏୟାସ କରୁଛୁଁ। ବାକି ଏମାନଙ୍କର ପରିବାରକେ ଥରେ ଭାବି ଦେଖ, କେନ୍ ପ୍ରକାର ଏମାନଙ୍କର ଜୀବନଯାପନ ହେଉଛି। ଚାଲ, କିଛି କିଛି ହେଲ୍ପ କରିଦେବାଟା ଠିକ୍ ବଢ଼ିଆ ହେ। ଚାଲ, ଏ ଦେଖ, ଓ ଏ ଦେଖ, ତ ଏ ପରିବାରକେ ଦେଖ। ଓ ଭାଇ, ଧନ୍ୟବାଦ ଦାଦା ମାନେ, ଯାହା ବି ହଉ, thank you. ହେଲା, ପାଣି ନି ଭିଜ, ହେଁ, ଘରେ ରହବ, ନି ବାହାରିବ। ବର୍ଷାରେ ଭିଜିଲେ ଜର ଜୋରା ହେବା। ହେଁ, କେନ୍ ଗାଁ ତମର ଦାଦା? ଆମର ସିନପାଣି, ଲଖନା ସିନପାଣି। ହଁ, ଇଟା କେନ ଅଛି? ତ ଦାଦା ମାନେ ଯେନ୍ତା ହେଲ୍ପ କରୁଛନ୍, ଏନ୍ତା ଆପଣମାନେ ଆସିଲେ ବି କିଛି କିଛି ସାହାଯ୍ୟ କରୁନ୍। ଯେହେତୁ ଦେଖ, ଇନ ନାଇଁ ମନେ କଲେ କାଣା ଅଛି, ମାନେ କିଛି କମେଇ କରିବି ନି ଖାବାର, କିଛି ଗଭର୍ଣ୍ଣମେଣ୍ଟ ସହାୟତା ବି ନି ମିଲବାର୍। ଦେଖ, ଏନ୍ତା କିଛି କିଛି ହେଲ୍ପ କର, ଖୁସିର କଥା ହେ। ଆଉ କହିଲି ପରେ ଏଇ ଭିଡ଼ିଓରେ ଯଦି ସେୟାର କଲ ବୋଲେ ତିନି ଘର ଲାଗି ଆମେ ଖାଇବାକେ ଆନିକରି ଆସ୍ମା। ହେଲା, ଲାଖେ ପ୍ଲସ୍ ଯଦି ଭିଡ଼ିଓରେ ଭ୍ୟୁ ଗଲା ଆଉ ଯଦି 1000ରୁ 10,000 ଲୋକ ଯଦି ସେୟାର କରିଦେଲ ବୋଲେ ତିନି ଘର ଲାଗି ଖାଇବାକେ ଆନିକରି ଆସ୍ମା। ହେଲା, ବହୁତ ଜଲ୍ଦି ୱାନ୍ ୱିକ୍ ଭିତରେ। ଦେଖ,